Good morning. ଆଜି ସକାଳରେ ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଖବର। ତେବେ ଖବରଟିକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ରାଜ୍ୟର ସମସ୍ତ ଆଦର୍ଶ ସ୍କୁଲରେ ପ୍ରବେଶିକା ପରୀକ୍ଷା ପାଇଁ ଘୋଷଣା ତାରିଖ ହୋଇଛି। ଷଷ୍ଠରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରବେଶିକା ପରୀକ୍ଷା ମାର୍ଚ୍ଚ 4 ତାରିଖରେ ଅନୁଷ୍ଠିତ ହେବ। ତ 15 ଫେବୃଆରୀରୁ ଏଥିପାଇଁ ବୋର୍ଡ ସାଇଟ୍ରେ ଆଡ଼ମିଟ୍ କାର୍ଡ଼ ଉପଲବ୍ଧ ହେବ। ସପ୍ତମରୁ ନବମ ପର୍ଯ୍ୟନ୍ତ ବିଦ୍ୟାର୍ଥୀ 100 ମାର୍କ ମଲ୍ଟିପଲ୍ ଚଏସ୍ ଏବଂ ଷଷ୍ଠ ଶ୍ରେଣୀ ପାଇଁ 52 ମାର୍କର ମଲ୍ଟିପଲ୍ ପ୍ରଶ୍ନର ଉତ୍ତର ଦେବେ। ଷଷ୍ଠ ଶ୍ରେଣୀ ପାଇଁ ଗଣିତ, ଇଂଲିଶ, ବିଜ୍ଞାନ, ସାମାଜିକ ବିଜ୍ଞାନ ବିଷୟରେ ପରୀକ୍ଷା ହେବ। ସେହିପରି ଓଡ଼ିଆ, ଗଣିତ, ଇଂଲିଶ, ସାଧାରଣ ଜ୍ଞାନ, ସାମାଜିକ ବିଜ୍ଞାନ ବିଷୟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ତ ଷଷ୍ଠ ଶ୍ରେଣୀ ପାଇଁ ସକାଳ 10ଟାରୁ ଅପରାହ୍ନ 12ଟା ଯାଏଁ ପରୀକ୍ଷା ହେବାକୁ ଥିବା ବେଳେ ସପ୍ତମରୁ ନବମ ଶ୍ରେଣୀ ପାଇଁ ସକାଳ 10ଟାରୁ ଅପରାହ୍ନ 1ଟା ଯାଏଁ ପରୀକ୍ଷା ଅନୁଷ୍ଠିତ ହେବ। ବୋର୍ଡର ନିଜସ୍ୱ ୱେବସାଇଟ୍ www.bseodisha.ac.in 15 ତାରିଖରୁ ଉପଲବ୍ଧ ହେବ ଆଡ଼ମିଟ୍ କାର୍ଡ଼, ଅର୍ଥାତ୍ ଆଜିଠାରୁ ଉପଲବ୍ଧ ହେବ ଆଡ଼ମିଟ୍ କାର୍ଡ଼। ତେବେ ଛାତ୍ରଛାତ୍ରୀମାନେ ନିଜ ନାମ, ବାପାଙ୍କ ନାମ ଏବଂ କେଉଁ ଶ୍ରେଣୀ ପାଇଁ ଆବେଦନ କରୁଛନ୍ତି, ସେହି ସମସ୍ତ ତଥ୍ୟ ପ୍ରଦାନ କରି ଏହାକୁ ଡାଉନଲୋଡ୍ କରିପାରିବେ। ଆଉ ସେପଟେ ସାରା ରାଜ୍ୟରେ ଗତକାଲିଠାରୁ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିଛି। ହେଲେ ଛାତ୍ରଛାତ୍ରୀମାନେ ସ୍କୁଲ ଯାଇନାହାନ୍ତି। କେବଳ ଶିକ୍ଷକ ଓ କର୍ମଚାରୀ ସ୍କୁଲ ଯାଇ ଶ୍ରେଣୀକକ୍ଷ ପରିସର ସଫେଇ ସହ ଅନ୍ୟାନ୍ୟ କାର୍ଯ୍ୟ ତଦାରଖ କରିଛନ୍ତି। ତେବେ ଆସନ୍ତା 28 ତାରିଖରୁ ପିଲାମାନେ ସ୍କୁଲ ଯାଇ ଶ୍ରେଣୀଗୃହରେ ବସି ପାଠ ପଢ଼ିବେ। କରୋନା ଯୋଗୁଁ ଦୀର୍ଘ 2 ବର୍ଷ ହେବ ପ୍ରାଥମିକ ପିଲାମାନେ ସ୍କୁଲ ମାଟି ମାଡ଼ିନାହାନ୍ତି। ଜାନୁଆରୀ 3ରୁ ସେମାନଙ୍କ ପାଇଁ ସ୍କୁଲ ଖୋଲିବାକୁ ସରକାର ନିଷ୍ପତ୍ତି ନେଇଥିଲେ। କିନ୍ତୁ କରୋନାର ତୃତୀୟ ଲହର ପ୍ରଭାବ ଯୋଗୁଁ ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଥିଲା। ଏଥିସହ ଏହା ପୂର୍ବରୁ ଚାଲିଥିବା ବାକି ସବୁ ଶ୍ରେଣୀ ପାଠପଢ଼ାକୁ ବି ବନ୍ଦ କରିଦିଆଯାଇଥିଲା। ତେବେ ତୃତୀୟ ଲହର ପ୍ରଭାବ କମିବା ପରେ ସରକାର ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହି କ୍ରମରେ ଗତ 7 ତାରିଖରୁ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ସହିତ କଲେଜ ଓ ବିଶ୍ୱବିଦ୍ୟାଳୟ ମଧ୍ୟ ଖୋଲିସାରିଛି। ଏଥିସହିତ ଭୋଟ ପାଇଁ ଶିକ୍ଷକ ଓ ସ୍କୁଲ କର୍ମଚାରୀଙ୍କ ନିର୍ବାଚନ ଡ୍ୟୁଟି ପଡ଼ିଛି। ସେମାନେ ପ୍ରଶିକ୍ଷଣ ନେବା ପାଇଁ ଯିବେ। ଅଧିକାଂଶ ସ୍କୁଲରେ ମଧ୍ୟ ବୁଥ୍ ହେବାକୁ ଯାଉଛି। ତେଣୁ ପିଲାମାନଙ୍କର ଅଫଲାଇନ୍ କ୍ଲାସ୍ ଘୁଞ୍ଚାଇବାକୁ ଜିଲ୍ଲାପାଳମାନେ ଅନୁରୋଧ କରିଥିଲେ। ତ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀଗୃହର ପାଠପଢ଼ା 28 ତାରିଖରୁ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ବର୍ତ୍ତମାନ ଅନଲାଇନ୍ କ୍ଲାସ୍ ଜାରି ରହିବ ବୋଲି କୁହାଯାଉଛି।